ଆମେ ହେଲ୍ପ ନେଉଛୁ। ସେମାନେ ଏବେ ଯେଉଁ ଆମର କଣ୍ଟ୍ରୋଲ ରୁମ୍ କରାହେଇଛି, ସେମାନଙ୍କୁ ସମସ୍ତକୁ ଆମେ ଚେଷ୍ଟା କରୁଛୁ କି ମ୍ୟାକ୍ସିମମ୍ ଲୋକକୁ ଆମେ CCTV footage ଦିଖାଇକେ ତାକୁ ଆଇଡେଣ୍ଟିଫିକେସନରେ ଆମେ ପ୍ରୟାସ କରିବୁ। और थर्डली କାଲି ଚିଫ୍ ସେକ୍ରେଟାରୀ ସାର୍ और DG sir instruction ପରେ ମନ୍ଦିରରେ ରାତିରେ JTP assistance ପାଇଁ ସଫିସିଏଣ୍ଟ ପୁଲିସ ପର୍ସନାଲ କାଲିରୁ ଡିପ୍ଲୟ କରାହେଇଛି। ଆମର ଯେଉଁ ଇନଭେଷ୍ଟିଗେସନ ଚାଲିଛି, ଆଜ୍ ଅଫ୍ ନାଉ ଯେଉଁ CCTV ଫୁଟେଜରେ ଯେଉଁ ଆସିଛି, ଯେଉଁ ଚାରି ଜଣ ତାଙ୍କର ଏକ୍ଜାମିନେସନ କାଲି ହେଇଛି। ଆଜି ଯେଉଁ ଅଲଗା ଲୋକ ସେଠି ଡ୍ୟୁଟିରେ ଥିବେ, ଯେଉଁଠି ସେ ଯାଇଛି, ତାର ଏକ୍ଜାମିନେସନ ଆମେ କରୁଛୁ, ତାଙ୍କର ଆମେ ହେଲ୍ପ ନେଉଛୁ। और ବାକି ଯେଉଁ ଆପଣ କହୁଛନ୍ତି, ସେଟା ଯେଉଁ କଲେକ୍ଟର ଅର୍ଡର କରିଛନ୍ତି ଇଣ୍ଟରନାଲ ଇନକ୍ୱାରି, ସେଟା ବି ପ୍ରୋଗ୍ରେସନରେ ଅଛି और ତାର ଯେଉଁ ରିଜଲ୍ଟ ଆସିବ ତାକୁ ବି ଆମେ ତଦନ୍ତ ପ୍ରିଭ୍ୟୁରେ ନେବୁ। ପ୍ରାଇମେରିଲି ତ ଆମେ ଫୋକସ୍ କରୁଛୁ କି ଯେଉଁ ଭିଜୁଆଲରେ ଯେଉଁ ଲୋକ ଅଛି ସେ କିଏ, ତାଙ୍କର ଆଇଡେଣ୍ଟିଫିକେସନ ପାଇଁ ଆମେ ସବୁ ସେବାୟତକୁ ଆମେ ତାଙ୍କର ହେଲ୍ପ ନେଉଛୁ। ସେମାନେ ବାରମ୍ବାର ଆସିକି ସେ ଭିଜୁଆଲ ଦେଖୁଛନ୍ତି और ତାପରେ ଯେଉଁ ଫର୍ଦର ଇନଫର୍ମେସନ ସର୍ଟେନ୍ ହେଇଛି ସେଟା ତଦନ୍ତ ପ୍ରିଭ୍ୟୁରେ ଅଛି। और जो ଆମେ ଇନକ୍ୱାରି ଯେଉଁ ଚାଲିଛି, internal inquiry, additional SP security ଆଉ ଆମର जो ନୀତି ଆଡମିନିଷ୍ଟ୍ରେସନ जो ଇନକ୍ୱାରି ଚାଲିଛି, ସେ ରିପୋର୍ଟ ଆସିଲା ପରେ ଆମେ ଫର୍ଦର ତର୍ଜମା। जो ଭିଜୁଆଲ ଆମେ ପାଇଲୋ ତା ଭିତରେ ଗୋଟେ ଭିଜୁଆଲରେ ସେ ଜଣେ जो ପର୍ସନ जो ଅଛି, जो ଯାହାକୁ ଆମେ ସସ୍ପେକ୍ଟ କରୁଛୁ ସେ ଲୋକ ଅଛନ୍ତି, ବଟ୍ ସେକେଣ୍ଡ ଭିଜୁଆଲରେ ତା ସାଙ୍ଗରେ जो ଚାରି ଜଣ JTP ଅଛନ୍ତି।
ସାର୍, ପ୍ରଥମେ କେଉଁ ଜାଗାକୁ ସେ ଆସିଥିଲା?
ତ ନାଇଁ, ସାରା ଡିଟେଲ ଆମେ ତା ଉପରେ ଯିବା ନାହିଁ, ତାର ଆମେ ଇନଭେଷ୍ଟିଗେସନର ପାର୍ଟ ଅଛି। ପ୍ରାଇମେରିଲି ଆମେ जो JTP जो ଚାରି ଜଣ ଅଛନ୍ତି ତାକୁ ପଚରା ବଚରା ପାଇଁ କାଲି ବି ଡକା ହେଇଥିଲା, ଆଜି ବି ତାରା ଆମେ ନିଶ୍ଚୟ ତାକୁ ଆମେ ପଚାରିବୁ। ଆଜ୍ ଅଫ୍ ନାଉ ଆମେ କିଛି ସ୍ପେକୁଲେଟ୍ କରିବା ନାହିଁ। ଫାର୍ଷ୍ଟ ଆମେ ତାଙ୍କର ଆଇଡେଣ୍ଟିଫିକେସନର ଆମେ ଚେଷ୍ଟା କରୁଛୁ। ଆପଣ ଦେଖିଛନ୍ତି କି ଆମର ସମସ୍ତକୁ ବାରି ବାରି ଆମେ ଡାକୁଛୁ, ଭିଜୁଆଲ ଦେଖାଉଛୁ, ଯାହା ଉପରେ କିଛି ଆମେ ଖବର ପାଇଯିବା କି ସେ ଲୋକ କିଏ। और ସେକେଣ୍ଡଲି जो ଆମେ ଫର୍ଦର ଇନଫର୍ମେସନ ଗ୍ୟାଦର କରୁଛୁ କି जो ଭିତରେ जो ଚାରି ଜଣ JTP ଅଛନ୍ତି ସେମାନେ କୋଉ ସର୍କମଷ୍ଟାନ୍ସରେ ତା ସାଙ୍ଗରେ କୋଉ କଥା ହେଲେ और ସେଠୁ ଆମେ ମ୍ୟାକ୍ସିମମ୍ ଇନଫର୍ମେସନ ପାଇପାରିବା କି କୋଉ ସର୍କମଷ୍ଟାନ୍ସରେ ସେ ରାତିରେ ମନ୍ଦିର ବାହାରି। ଫାର୍ଷ୍ଟ ତ ଆମେ ବେଷ୍ଟ ଏଫର୍ଟ ଆମେ ଦେଉଛୁ କି ସମସ୍ତକୁ ଆମେ CCTVରେ କଣ୍ଟ୍ରୋଲ ରୁମ୍ରେ ଆମେ ଡାକିକେ ସମସ୍ତକୁ ଦେଖାଉଛୁ और ସେବାୟତ ମାନେ ଆମର ପୁରା ହେଲ୍ପ କରୁଛନ୍ତି, ତାକୁ ଆମେ ଦେଖାଉଛୁ। ବେଷ୍ଟ ଆମେ ଆମର ଏଫର୍ଟ ଦେଉଛୁ। ଲୋକାଲ ଲେଭେଲରେ ଆମେ ଆମର ସବୁ जो ନେବରିଂ ସାହି जो ଅଛି, ଆମର ପାଖାପାଖି 10 ଜଣ ଅଫିସର ତା ପାଖରେ ଯେଉଁ ଫଟୋ ଅଛି, ସେମାନେ ଲୋକାଲ ଇନକ୍ୱାରି କରୁଛନ୍ତି। ଫାର୍ଷ୍ଟ ଆମେ ଆଜି ପୁରା ଚେଷ୍ଟା କରିବା, ତାପରେ ଆମେ ଯେଉଁ ନେବରିଂ ଡିଷ୍ଟ୍ରିକ୍ଟ ୟା ତାପରେ ଆମେ ତର୍ଜମା କରକେ ଲୋକାଲ ଫାର୍ଷ୍ଟ ଆମେ ପୁରୀର ଆଜି ପୁରା ଏଫର୍ଟ ଦେବା, ତାପରେ ନେକ୍ସଟ ଷ୍ଟେପ୍ ଦେଖିବା। କଣ୍ଟ୍ରୋଲ ରୁମ୍ରେ ଭିଜୁଆଲରେ ଜଣେ ଲୋକ ଅଛନ୍ତି और ବହୁତ ଲୋକର ଡ୍ୟୁଟି ରହେ ରାତିରେ ମନ୍ଦିରରେ, ତ ବହୁତ ଲୋକର କଣ୍ଟ୍ରୋଲ ରୁମ୍ରେ ଭିଜୁଆଲ ଆସେ। କିଛି ସସ୍ପିସିୟସ୍ ଆକ୍ଟିଭିଟି ପରେ ଇମିଡ଼ିଏଟ୍ ଇଣ୍ଟରଭେନସନ୍ କରାଯାଏ। और ଏ ଭିଜୁଆଲରେ जो ଆମେ ଦେଖୁଛୁ ଏପର୍ଯ୍ୟନ୍ତ ଜଣେ ଲୋକ ମାନେ ଭିତରେ ଅଛନ୍ତି और ତାପରେ ଚାରି ଜଣ जो JTP ତାକୁ ସେକେଣ୍ଡ ଭିଜୁଆଲରେ ଅଛନ୍ତି। ଫର୍ଦର ଆମେ ଏ ପଏଣ୍ଟ ବି ଆମେ ପ୍ରିଭ୍ୟୁରୁ ଆଣୁଛୁ।